ହାଏ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତିସୁମିସୁ ବ୍ଲଗ୍ସକୁ welcome. ଆଜି ଆମେ ଘରଛାଡିଯାଉଛୁ, କୁଆଡେ ଯାଉଛୁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚିନୁ ଭାଇ ଥିବା ଯାଏ ଫ୍ଲାଇଟ୍ ଆମକୁ ଛାଡ଼ି କୁଆଡ଼େ ଯିବ? ଚିନୁ ଭାଇ ନେଇ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇ ଆସିବ। ଟାଟା। ମିସ୍କା, ଯାଉଛି, ବାଏ ବାଏ କରିଦେ।
ଦେଖନ୍ତୁ ଆପଣମାନେ, ମୋ ମମି କାନ୍ଦୁଛି। ମୁଁ ଘରୁ ପଳେଇ ଆସିଛି ତ ସେଥିପାଇଁ ମୋ ମମି ମନ ଦୁଃଖ କରିକିନା କାନ୍ଦୁଛି।
ଘରୁ ଆମେ ପଳେଇ ଆସିଲୁ। ଦେଖିଲି ମମି କେତେ ଜୋର କାନ୍ଦୁଥିଲେ, ଭାଉଜଙ୍କର ବହୁତ ମନ ଦୁଃଖ, କ'ଣ କରିବୁ? ଚିନୁ ଭାଇ, ଟିକେ ହାଏ କହିଦିଅ। ଚିନୁ ଭାଇ। ଆମେ ଚେକ୍ ଇନ୍ ହବ ଏବେ। ତ୍ରିଶା ଚେକ୍ ଇନ୍ ବହୁତ ଅଛି। ଏଇଠି ଆମେ ବସିଗଲୁ ବସ୍ରେ। ବସ୍ରେ ମାନେ ଏୟାରପୋର୍ଟ ଭିତରେ ଯେଉଁ ବସ୍ ଅଛି। ଆମର ଚେକ୍ ଇନ୍ ସବୁ ସରିଗଲା, ବର୍ତ୍ତମାନ ଆସି ବସ୍ରେ ବସିଗଲୁ, ଫ୍ଲାଇଟ୍ ପାଖକୁ ଯିବୁ। ଏବେ କ'ଣ ବର୍ଷା ଏତେ ଜୋରରେ ହେଲାଣି, ବୋଧେ ଫ୍ଲାଇଟ୍ ବୋଧେ ଲେଟ୍ ହେବ। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କେତେ ସମୟ ଏଠି ୱେଟ୍ କରିବା। ଫାଇନାଲି ବର୍ଷା ଛାଡ଼ିଲା, ଆମେ ବର୍ତ୍ତମାନ ଫ୍ଲାଇଟ୍ ଭିତରକୁ ପଳେଇ ଆସିଛୁ। ତ ବର୍ଷାରେ ବି ଦେଖନ୍ତୁ ଓଦା ହେଇଯାଇଛୁ, ଛତା ଲଗେଇଛୁ, ତଥାପି କେତେ ଜୋର ବର୍ଷା ହେଉଥିଲା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ମା ଝିଅ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ବସି ସାରିଛୁ। ବର୍ଷା ପୁଣି ହେଲାଣି ଜୋରରେ। ତ୍ରିଶା ଏଇଠି ସିଟ୍ ବେଲ୍ଟ ବାନ୍ଧି ସାରିଛି, ହେଲେ ଫ୍ଲାଇଟ୍ ଉଡ଼ିବ ନାହିଁ। ତ୍ରିଶାର ମନ ଦୁଃଖ ହେଇଗଲା ତ, କାରଣ ବାହାରେ ଜୋରସୋରରେ ବର୍ଷା ହେଉଛି। ତ ଭିଡ଼ିଓଟି ମୁଁ ଆଗକୁ ଆଉ ନଉନି, ବହୁତ ବଡ଼ ହେଇଯାଉଛି।